ଜୟ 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 ଜବାନ, ଜୟ ଜବାନ, ଜୟ ଜବାନ। ଗରୀବ ସେନା, ଗରୀବ ସେନା, ରବି ମଙ୍ଗରାଜ, ରବି ମଙ୍ଗରାଜ, ସଲିଆଗଡ଼ ମାଟି ମାତାରୀ।
ନୂଆପଡ଼ା ଜିଲ୍ଲାର ଐତିହାସିକ ଶହୀଦସ୍ତମ୍ଭ ସାହିରଗଡ଼ରୁ ଗତ ଜାନୁଆରୀ 29 ତାରିଖରୁ ଶୁଭାରମ୍ଭ ହୋଇଥିବା ନୂଆପଡ଼ା ସ୍ୱାଭିମାନ ପଦଯାତ୍ରା ଆଜି 28ତମ ଦିବସରେ ପହଞ୍ଚିଲା ବୋଡେ଼ନ ବ୍ଲକରେ। ନୂଆପଡ଼ା ଜିଲ୍ଲାକୁ ଚାଷୀ ଶୋଷଣମୁକ୍ତ, ଦାଦନ ମୁକ୍ତ, ବେକାରୀ ମୁକ୍ତ, ମଦଭାଟି ମୁକ୍ତ ସଂକଳ୍ପ ନେଇ ଜିଲ୍ଲା ଗରିବ ସେନା ସଂଗଠନ ସଭାପତି ରବି ମଙ୍ଗରାଜ ଓ ତାଙ୍କ ସହଯୋଗୀଙ୍କ ପଦଯାତ୍ରାକୁ ମିଳିଛି ବିପୁଳ ଜନସମର୍ଥନ। ଆଜି ବୋଡେନଠାରେ ସାହାଯ୍ୟ ସେନା ସଭାପତି ବେଣୁଧର ଜଗତ ପୁଷ୍ପମାଲ୍ୟ ଅର୍ପଣ କରି ପଦଯାତ୍ରାକୁ ସମର୍ଥନ ଜଣାଇବା ବେଳେ ନିଜେ ସମର୍ଥକଙ୍କ ସହିତ ସାମିଲ ହୋଇଥିବା ସଙ୍ଗେ ସଙ୍ଗେ ଗଣ୍ଡ ସମାଜ ସଭାପତି ପ୍ରଶ୍ନ ମାଝୀ ଏବଂ ତାଙ୍କ ସହଯୋଗୀ ମଧ୍ୟ ପଦଯାତ୍ରା ସମୟରେ ସୌଜନ୍ୟମୂଳକ ସାକ୍ଷାତ କରି ସମର୍ଥନ ଜଣାଇଥିଲେ। 28 ଦିନରେ ମୋଟ 535 କିଲୋମିଟର ପଥ ଅତିକ୍ରମ କରିସାରିଥିବା ବେଳେ ଆସନ୍ତା ମାସ 14 ତାରିଖରେ ଜିଲ୍ଲା ମୁଖ୍ୟାଳୟରେ ଏହି ପଦଯାତ୍ରା ସମାପ୍ତ ହେବ ବୋଲି ଶ୍ରୀ ମଙ୍ଗରାଜ ସୂଚନା ଦେଇଥିବା ବେଳେ ପଦଯାତ୍ରାରେ ବିପୁଳ ସଂଖ୍ୟାରେ ଜନସାଧାରଣ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।